ଦୀର୍ଘ 9 ଘଣ୍ଟା ରେସ୍କ୍ୟୁ ପରେ ନାବାଳକ ଉଦ୍ଧାର ହୋଇଛି ଏବଂ ତା'ର ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ସୁଧାର ରହିଛି। ପ୍ରଥମେ ତାକୁ ଓଡ଼ଗାଁ ହସ୍ପିଟାଲ ପରେ ଏବେ ନୟାଗଡ଼ ହସ୍ପିଟାଲକୁ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ଅଣାଯାଇଛି। ଯାହା ଥିଲା ଯେ ଯେଉଁ ମହୁ ସଂଗ୍ରହ କରିବା ପାଇଁ ନାବାଳକ ଜଣକ ଯେତେବେଳେ ଭିତରକୁ ଯାଇଛନ୍ତି, ସେତେବେଳେ ପଥର ସନ୍ଧିରେ ଫସି ଯାଇଥିଲେ। ଏହାପରେ ଅଗ୍ନିଶମ ବାହିନୀ, ସବୁଠାରୁ ବଡ଼ କଥା ହେଲା, ଯେଉଁ ଜାଗାରେ ନାବାଳକ ଫସି ରହିଥିଲେ ସେଇ ଜାଗାରେ ହିଁ ବିରାଟ ଅଜଗର ଥିଲା, ବହୁତ ବିପଦ ରହିଥିଲା। କ'ଣ କହିବି, ଯେତେବେଳେ ତୁମେ ଫସିଲ ପଥର ଭିତରେ, ସେତେବେଳେ ଗୋଟେ ଅଜଗର ସାପ ଥିଲା, କିଛି ଶବ୍ଦ ଶୁଭୁଥିଲା?
ନା, କିଛି ଶବ୍ଦ ଶୁଭୁନଥିଲା।
କ'ଣ ସବୁ ଶୁଭୁଥିଲା ସେତେବେଳେ?
ନା, କିଛି ନା, ଖାଲି ମହୁମାଛି ହେଇଥିଲେ, ମହୁମାଛି ହେଲେ ମାରାମୁରି କରିଦେଲେ।
କ'ଣ ଭାବୁଥିଲ ଯେତେବେଳେ ଭିତରେ ପଶି ରହିଥିଲ, କ'ଣ ଭାବୁଥିଲ ସେତେବେଳେ?
ମୁଁ ଭାବୁଥିଲି ଯେ ମୁଣ୍ଡଟା ବାହାରିବନି ବୋଧେ, ମୋ ଜୀବନ ପଳେଇବ ବୋଧେ, ମୁଁ ଭାବୁଥିଲି। କହିଲା ସବୁ ତାଙ୍କ ଭାବିଲେ ନା କିଛି ତୋର ଦେବାକୁ କିଛି ଅସୁବିଧା, ତୋର କିଛି ଦେବୁନି ଅସୁବିଧା।
କିଏ କହିଲା?
ତାଙ୍କ ଆସିଥିଲେ ଯେଉଁ ନିଆଁ ଜଳ ତାଙ୍କେ ଲିଭେଉଥିଲେ ଯେ ନିଆଁ ତାଙ୍କେ ଆସିଥିଲେ, ତୋର ଅସୁବିଧା କରିବା କିଛି ହବାକୁ ଦେବୁନି କହିଲେ।
ନାଇଁ, କିଛି ଯେତେବେଳେ ପଥର ଭିତରେ ରହିଲ, ବାହାରିବା ପାଇଁ ଉଦ୍ୟମ କରୁଥିଲ ନା ନାଇଁ ବାହାରିବା ପାଇଁ?
ହଁ, ବାହାରିଲା ବେଳେ ଚେଷ୍ଟା କରୁଥିଲି ଯେ ମୁଣ୍ଡଟା ବାହାରି ନଥିଲା। ତାଙ୍କ ମେସିନ୍ଟା ଆଣିକିରି କଟାକଟି କଲେ ପଥରଟାକୁ।
ନାଇଁ, କ'ଣ ପାଇଁ ଯାଇଥିଲ, କ'ଣ ପାଇଁ?
ମହୁଟା।
କେତେ ଥର ଯାଇଥିଲ ନା ଆଗରୁ କେବେ ଯାଇଥିଲ ନା ଏଟା ପ୍ରଥମ ଥର ଥିଲା?
ନା, ଆଗରୁ ଆମେ କାଢ଼ି କାଢ଼ିଥିଲୁ ଯେ ଆଜି ଯାକେ ଏମିତି ପଥର ଭିତରେ ପୁରି ଯାଇଥିଲା ମୁଣ୍ଡଟା।
ତାପରେ କେମିତି ତା ଯେଉଁ ଅନୁଭୂତି କ'ଣ ଥିଲା? ଏତେ ସମୟ ରହିଲ 9 ଘଣ୍ଟା ଧରି, କ'ଣ ଭାବୁଥିଲ ସେତେବେଳେ, କ'ଣଟା ଭାବୁଥିଲ?
ଭଗବାନଙ୍କୁ ଡାକୁଥିଲି।
କ'ଣ ଡାକୁଥିଲ?
ଜଗନ୍ନାଥ। ଏମିତି ଯେମିତି ଉଦ୍ଧାର, ଏମିତି ଭିତରୁ ଯେମିତି ବାହାର ପଡ଼ୁ ବୋଲି।
ଖାଇନଥିଲ, ପାଣି ପିଇ ନଥିଲ, ଅସୁବିଧା?
ଖାଇନଥିଲି, ପାଣି ଟିକେ ପିଇଥିଲି।
ଭୋକ?
ହେତିକି।
ନିଶ୍ୱାସ ନେବା ପାଇଁ ନିଶ୍ୱାସ?
ହଁ, ନିଶ୍ୱାସ ନେଉଥିଲି।
ନା ଅସୁବିଧା ହେଉଥିଲା?
ନାଇଁ, ଅସୁବିଧା କିଛି ହେଉନଥିଲା ଯେ ମୁଣ୍ଡଟା ଫାଙ୍କା ରହୁଥିଲା ଯେ ଟିକେ ତାଙ୍କ ପଥରଟା କାଟିଲା ବେଳକୁ ମୋ ଆଡ଼େ ଆଗ ଆଗକୁ ପଳାଉଥିଲା, ବଡ଼ ପଥରଟା, ବଡ଼ଟା ଉପରଟା ଯୋଉ ଥିଲା।
ସେତେବେଳେ କ'ଣ ଭାବୁଥିଲ?
ସେତେବେଳେ ଭାବୁଥିଲି ଯେ ମୁଁ ପଳେଇବ ବୋଧେ ଉପରକୁ, ଆକାଶକୁ ପଳେଇବ ବୋଲି ଭାବୁଥିଲି। ଏମିତି ଲୁଜ୍ ହେଇଗଲା ପଥରଟା, ଢିଲା ହେଇଗଲା, ବାହାରି ଝିକିଦେଲେ ତାଙ୍କେ।
ନା ଭୟ ନଥିଲା, ଭୟ ଲାଗୁନଥିଲା?
ନା, ଭୟ ଲାଗୁଥିଲା ଯେ ପଡ଼ିଯିବ ବୋଲି ମୋ ଉପରେ ପଥର ବୋଲି। ହଁ।
ମାନେ ସେପଟେ ସାପ ଥିଲା, ଜାଣିଛୁ ସାପ ରହୁଥିଲା ଜଙ୍ଗଲରେ?
ନାଇଁ, ସାପ କିଛି ଭୟ ନାହିଁ ଯେ ଏ ପଥରଟା ପଡ଼ିଯିବ ମାନେ ସେତିକି ଭୟ ମୋତେ।
ନାଇଁ, ଆଗରୁ ଜାଣିଥିବ ସାପ ରହୁଥିଲା ସେ?
ହଁ।
ସାପ ରହୁଥିଲା ନା ନାଇଁ ସେଠି?
ହଁ, ସେଠି ରହୁଥିଲା, ତା ଜାଗା ସେଇଟା।
କୋଉଟା?
ସାପର ଜାଗା।
ଆଉ ତମକୁ କିନ୍ତୁ ଭୟ ଲାଗୁନଥିଲା?
ନା, ସାପ ଭୟ ନାହିଁ।
ସାପ ଭୟ ନାହିଁ? ଅଜଗର ସାପ?
ନା, ସାପ ଭୟ ଲାଗେନି ମୋତେ।
ଆଉ କୋଉଟା, ମହୁମାଛି?
ମହୁମାଛି ମାରିଦେଲେ, ଆଖି ମାରିଦେଲେ ଟିକେ ଭୟ।
ମାରିଛନ୍ତି?
ନାଇଁ, ମାରିନାହାନ୍ତି, ଆଉ ହାତକୁ ଟିକେ ମାରି ଦେଇଛନ୍ତି।
ଯେତେବେଳେ ବାହାରକୁ ଆସିଲ, କ'ଣ ଅନୁଭୂତି ଦେଖିଲ ବାହାରକୁ ଯେତେବେଳେ ଆସିଲ?
ମୁଁ ଭାବିଲି ଯେ ଭଗବାନଟା ମୋତେ ବଞ୍ଚେଇ ଦେଲେ ବୋଲି।
ବାହାରେ ଆସିଲା ଦେଖିଲା ବେଳେ?
ଦେଖିଲା ସେ ଲୋକ ଅଧିକା ଥିଲେ ଲୋକ।
ବହୁତ ଲୋକ ଥିଲେ।
ହଁ।
ନାଇଁ, ଏବେ ଦେଖିଲା ପରେ, ମୋବାଇଲରେ ଦେଖିଲା ପରେ କ'ଣ ଜାଣୁଛ, ଦେଖୁଛ ତ କେମିତି କରାଯାଏ, କ'ଣ ଭାବୁଛ?
ସେଇଟା ଆସିନି ମୋତେ।
ନାଇଁ, କ'ଣ ଭାବିଥିଲ କେବେ ଏମିତି ହେବ ବୋଲି କି ନା ନାଇଁ, ଅନୁଭୂତିଟା କ'ଣ?
ଏମିତି ହବ ବୋଲି କିଏ ଜାଣିଥିଲା? ଏଇଟା ମୁଁ ଜାଣିନଥିଲି।
ଆଗରୁ ବି ଯାଇଥିଲ?
ହଁ, ଆଗରୁ ମୋ କାଢ଼ି କାଢ଼ି ଅଛି ନା, ସେଇଟା କେମିତି ପୁରେଇ ଦେଲି, ମାନେ ମୁଣ୍ଡଟା ଗଲାରେ ଭିତରକୁ ଢିଲା ଢିଲା ଆସିଲା, ସବୁ ବହୁତ କଷ୍ଟରେ ବାହାରିଲା ଆଉ।
ନା, ପଥରଟା କ'ଣ ଧସି ଆସିଲା ନା କ'ଣ ମାଟି ଧସି ଆସିଲା?
ନା, ପଥରଟା କିଛି ନାହିଁ ଯେ ଠେସ ଲାଗିଥିଲା, ପଥରଟା ଠେସ ଲାଗିଥିଲା ଯେ ପୁରା ଟାଇଟ୍ରେ ପୁରି ନଥିଲେ ଯେ ଢିଲାରେ ପୁରିଗଲା ମୁଣ୍ଡଟା ଏକାନି।
ବାହାରିଲନି, ଅସୁବିଧାଟା କ'ଣ ହେଲା?
ମୋ ଫେଣାଟା ହାତରେ ବାହାର କରିକି ମୁଣ୍ଡଟା ବାହାର କରିଦେଲି, ଲାଗିଗଲା ଏକାନି ସେକାନି, ପଥରଟା ବାହାରିଲାନି।
ଏବେ କ'ଣ ଅନୁଭବ କରୁଛ? କିଛି ଅସୁବିଧା ହେଉଛି?
ନା, କିଛି ଅସୁବିଧା ନାହିଁ।
କ'ଣ କହିବ, କେମିତି ପୁଅର ଯେତେବେଳେ କୁଆଡ଼େ ଯାଇଥିଲା, କେମିତି ଶୁଣିଲ, ତାପରେ କ'ଣ ହେଲା?
ଦିନ 7ଟାରେ ଯାଇଥିଲୁ ଉଠିକି ସକାଳୁ ଭୋରୁ ଭୋରୁ ଯାଇଥିଲେ। ତାଙ୍କ ଗଲା ପରେ ମୁଁ ଗଲି ଚାଉଳ ମାଗିବାକୁ। ମୁଁ ଖବରଟା ଯେମିତି ପାଇଲି, ଯେତେବେଳେ ବିଡ଼ିଓ ଅଫିସର ସବୁ ସମସ୍ତେ ଗଲେ, ସେ ପାଣି ଟାଙ୍କି ଗୋଟେ କାମ କରୁଥିଲେ, ସେ ଲୋକ ଧାଇଁ ଗଲେ, ଏ ଲୋକ ମୋ ଦେଢ଼ଶୁର ଗଲେ, ତାପରେ ପୁଅଟାକୁ କହିକି ଗଲେ। ସେ ଲୋକମାନଙ୍କୁ କହିଲା ପରେ ଲୋକମାନଙ୍କୁ ସମସ୍ତେ ଫୋନ୍ କଲେ, ଜାମୁକୋଳି ଅଫିସର ଆସିଲା ଆଉ ବିଡ଼ିଓ ମାନେ ସମସ୍ତେ ଆସିଲେ। ତାପରେ ମୋ ପିଲାକୁ କାଢ଼ିଲେ।
କ'ଣ ଭାବୁଥିଲ ଯେତେବେଳେ ପିଲା ଫସି ରହିଥିଲା ତାକୁ?
ମୋର ଆଶା ନଥିଲା ଆଜ୍ଞା।
କାହାକୁ ଡାକୁଥିଲ?
ଭଗବାନଙ୍କୁ ଡାକୁଥିଲି, କିନ୍ତୁ ଭଗବାନ ମୋ ପିଲାମାନେ କେତେ ଉଦ୍ଧାର ହେଇଯାଉ, ଏମିତି ଧନ୍ୟବାଦ କଲି।
ଥିଲ ସେଇ ଜାଗା?
ହଁ ଆଜ୍ଞା।
ଯେଉଁ ଅବସ୍ଥାରେ ଥିଲା, କ'ଣ ଯେଉଁ ଅବସ୍ଥାରେ ଥିଲା, ସାପ ଥିଲା?
ସାପ ମୋ ପୁଅ ଏପଟେ ଥିଲା, ସେ ସାପ ଆର ପଟେ ଥିଲା, କିନ୍ତୁ ମୋ ପୁଅ ଦେଖିନି ସାପଟାକୁ। ଆମେ ଯେତିକି ବାହାରେ ଥିଲୁ ସେ ସାପଟାକୁ ଦେଖିଛୁ।
ଯଦି ସନ୍ଧ୍ୟା ହେଇଥାନ୍ତା, ପୁଣି ସାପ ବାହାରିଥାନ୍ତା? ସନ୍ଧ୍ୟା ହେଇଥିଲେ?
ହଁ, ରାତି ହେଇଥିଲେ ବାହାରିଥାନ୍ତା।
କ'ଣ ହେଇଥାନ୍ତା? କେତେ ବିପଦ ଥିଲା?
କେତେ ବିପଦ ଆମକୁ।
ବିପଦ ଥିଲା ଭାବୁଛନ୍ତି?
ହଁ, ବିପଦ ଥିଲା ବୋଲି ଆମେ ଭାବୁଥିଲୁ, କିନ୍ତୁ ଜାମୁକୋଳି ଅଫିସ ବିଡ଼ିଓ ମାନେ ଆସିକି ଆମକୁ ସାହାଯ୍ୟ କରିଛନ୍ତି ଆଜ୍ଞା।
କାହିଁକି ବିପଦ ଥିଲା ଭାବୁଛୁ? ରାତି ହେଇଥିଲେ କ'ଣ ହେଇଥାନ୍ତା?
ଆଉ କ'ଣ ହେଇଥାନ୍ତା ଆମକୁ କେମିତି ଜାଣିବୁ?
ରାତି ହେଇଥିଲେ କ'ଣ ସାପ ବାହାରିଥାନ୍ତା?
ସାପ ବାହାରିଥାନ୍ତା। ସାପ ବାହାରିଥିଲେ ପୁଣି ଆମ ଆଡ଼େ ଆସିଥାନ୍ତା ନା ନାଇଁ?
କୁଆଡ଼େ?
ଆମ ଆଡ଼େ ଆସିଥାନ୍ତା। ଛୁଆଟା ଅଛି।
ନିଶ୍ଚିତ ଭାବେ ଶୁଣୁଥିଲେ, ରେସ୍କ୍ୟୁ ହେଇଥିବା ନାବାଳକ ପୁଅ ଯେତେବେଳେ 8 ଘଣ୍ଟା ପରେ ଫାୟାର ଟିମ୍ ବା ରେସ୍କ୍ୟୁ ଟିମ୍ ଉଦ୍ଧାର କରିବା ପରେ ତାର ଅନୁଭୂତି କହୁଥିଲା, ଯେତେବେଳେ ସେ ମହୁ ଫେଣା ଭାଙ୍ଗିଛି, ସେତେବେଳେ ଆଉ ତାର ବେକ ପାହାଡ଼ ସନ୍ଧିରୁ ବା ପଥର ସନ୍ଧିରୁ ବାହାରି ନଥିଲା। ଫଳରେ ସେ ସେଇ ଭିତରେ ଅଟକି ରହିଥିଲେ ଶିବୁ। ପାଖାପାଖି 9 ଘଣ୍ଟାର ରେସ୍କ୍ୟୁ ପରେ ଯେତେବେଳେ ଉଦ୍ଧାର କରାଯାଇଛି, ତାଙ୍କୁ ପ୍ରଥମେ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉଛି। ସବୁଠାରୁ ବଡ଼ କଥା ହେଲା ଯେ ଶିବୁଙ୍କୁ ଯଦି ଉଦ୍ଧାର କରିବାରେ ବିଳମ୍ବ ହୋଇଥାନ୍ତା ବା ରାତି ହୋଇଯାଇଥାନ୍ତା, ହୁଏତ ଶିବୁ ପାଖରେ ଶୋଇଥିବା ଅଜଗର ସାପ ଶିବୁଙ୍କ ପାଇଁ ବିପଦ ସାଜିଥାନ୍ତା। କିନ୍ତୁ ତାହା ପୂର୍ବରୁ ରେସ୍କ୍ୟୁ ଟିମ୍ ଶିବୁକୁ ଉଦ୍ଧାର କରିଛନ୍ତି ଏବଂ ସିଏ ଏକ ନୂଆ ଜୀବନ ପାଇଛନ୍ତି। ନୟାଗଡ଼ରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।